ଯଶୋଦା, ଚାଲ ଆମେ ଆମ ଗୁଡ଼ି ଉଡ଼େଇବା।
ଚାଲ ଚାଲ।
ଚାଲ।
ଭାଇ, ଗେମ୍ ଏବେ ବି ଅନ୍ ଅଛି, ଜିତିବାର ଅଛି ଆମକୁ।
ଆସେ, ଚାଲ ଆରମ୍ଭ କରିବା।
କମନ୍।
ଚାଲ ଚାଲ।
ବୋହୂ।
ଓହୋ, ମିଶ୍ରି, ତୁ ଏଟା ଧର, ମୋର ସେପଟେ କାମ ଅଛି, ମୁଁ ସାରି ଦେଇକି ଆସୁଛି।
ଭାଉଜ, ସେପଟକୁ ଦେଖ, ସେପଟକୁ ଦେଖ କଣ ଅଛି। ଭାଉଜ, ପ୍ଲେନ୍, ପ୍ଲେନ୍।
ମତେ।
ଭାଉଜ, ଆଗ ଟିକେ ଧର, ମୁଁ ଆସୁଛି, ଧର।
ହଁ।
କେମିତି ଲାଗିଲା?
ତମେ ଯାହା ବି କିଛି କରୁଛ ମତେ ଭଲ ଲାଗେ।
କଣ? ଆରେ ମୁଁ ନାଟକ କରୁଥିଲି, ମୋ ନାଟକ କେମିତି ଲାଗିଲା?
ନାଟକ?
ଆଉ ନୁହେଁ ତ କଣ? ତମେ ସବୁଦିନ କରୁଛ, ଆଜି ମୁଁ କରିକି ଦେଖେଇଦେଲି। ଏମିତିରେ ମୁଁ ତମକୁ ଗୋଟେ କଥା କହିବି, ତମେ ଯେବେ ବି କଣ୍ଟ୍ରାକ୍ଟର କଥା କୁହ ନା, ମତେ ଶୁଣିବାକୁ ଜମା ଭଲ ଲାଗେନି। କିନ୍ତୁ ଏଇଟା ତ ସତ ନା, ସେଥିପାଇଁ ମୁଁ ବି ଭାବି ନେଇଛି ଯେ ସଉଦା ବାହାଘର ଯେତେବେଳେ ହେଇଛି ତ ହେଇଛି, ଏବେ ମୁଁ ବେଷ୍ଟ ନକଲି ସ୍ତ୍ରୀ ହେଇକି ଦେଖେଇବି। ଗୋଟେ ବର୍ଷ ପର୍ଯ୍ୟନ୍ତ ଏ ପ୍ରିୟାକୁ ତମ ଆଖପାଖକୁ ବି ଆସିବାକୁ ଦେବିନି ମୁଁ। ତାପରେ ତ ମୁଁ ଚାଲିଯିବି, ତାପରେ ତ ସବୁକିଛି ତମକୁ ଏକୁଟିଆ ସମ୍ଭାଳିବାକୁ ପଡିବ, ହଁ ନା?
ଇଏ ସଉଦା କରିକି ବାହାଘରର କଥା କେତେ ଆରାମରେ କହିଦେଲେ, ଅପସେଟ୍ ବି ହେଲେନି। କିନ୍ତୁ ଏ କଥାରୁ ମୁଁ କାହିଁକି ଅପସେଟ୍ ହେଉଛି? ଏ କଣ୍ଟ୍ରାକ୍ଟ କଥାରୁ ଅପସେଟ୍ ହେଉଥିଲେ, ମୋତେ ଭଲ ଲାଗୁନଥିଲା। ଆଜି ଅପସେଟ୍ ହେଲେନି, ତଥାପି ମୋତେ ଖରାପ ଲାଗୁଛି। ମୋତେ କ'ଣ ହେଇଛି?
ଯେ ପର୍ଯ୍ୟନ୍ତ ମିଶ୍ରି ଏଇଠି ଅଛି, ତୁ ଅର୍ଜୁନ ପାଖକୁ ଯାଇପାରିବୁ ନାହିଁ। ରାମ ଭଲ କରନ୍ତୁ।
ଆରେ ମାଉସୀ, ଇଏ ତୁମେ କଣ କରୁଛ? ମୁଁ ଥାଉ ଥାଉ ତମେ କାମ କରିବ? ତମେ ତଳକୁ ଯାଅ, ମୁଁ ଏସବୁ ରଖିକି ଆସୁଛି, ଠିକ ଅଛି?
ଖୁସିରେ ରହ ମା।
ତମେ ଖାଲି ଏମିତି ଆଶୀର୍ବାଦ ଦଉଥାଅ।
ଆଉ ମୁଁ ଥାଉ ଥାଉ ଆପଣ କାମ କରିବେ? ଦିଅନ୍ତୁ।
ଆରେ କିନ୍ତୁ।
ଆରେ କିନ୍ତୁ କଣ? ମୁଁ ଆପଣଙ୍କ ଲାଇନ କହିଦେଲି, ଏବେ ଆପଣ ବଡ ଜେଜେମାଙ୍କ ଭଳି କୁହ, ଖୁସିରେ ରୁହ ଆଉ ଯାଅ।
ବହୁତ ବହୁତ ଖୁସିରେ ରହ। ଆରେ ଏତେ ଗୁଡେ ଗୁଡି ରହିଗଲା, ମୁଁ ୟାକୁ ଉଠେଇ ଦଉଛି।
ଆପଣ ପୁଣି କାମ ଖୋଜିଦେଲେଣି ମା, ଆପଣ ଯାଆନ୍ତୁ ନା, ମୁଁ କରିଦେବି ସବୁ କିଛି।
ଠିକ ଅଛି ବାବା, ଯାଉଛି, ତୁ ବି ଶୀଘ୍ର ଆସିବୁ।
ସମସ୍ତେ ଗଲେ ମିଶ୍ରି, କିନ୍ତୁ ଏବେ ତୁ ଯିବୁ। ତୁ ମୋ ଉପରେ ପାଣି ଢାଳିଥିଲୁ ନା? କିନ୍ତୁ ଏବେ ମୁଁ ତତେ ସର୍ବତରେ ପକେଇଦେବି, ଯାହାଫଳରେ ତୁ ମୋଠୁ ଆଉ ଅର୍ଜୁନଙ୍କଠୁ ଦୂରରେ ରହିବୁ।
ଗୁଡ଼ି ଉଡ଼େଇବାର ଇଚ୍ଛା ତ ଲଡୁ, ତିତଲି ଆଉ ଆଶ୍ରମର ବାକି ପିଲାଙ୍କର ଅଛି। ଏସବୁ ମୁଁ ତାଙ୍କୁ ହିଁ ଦେଇଦେବି।
ଏବେ ତୁ କିଛି ସମୟ ଏଇଠି ରହିବୁ ଆଉ ମୁଁ ଅର୍ଜୁନଙ୍କ ପାଖରେ। ୟେସ୍।
କିଏ ଅଛ? କିଏ ଖୋଲ? ଅର୍ଜୁନ!
ମା, ତମ ପାଇଁ ଚା କରିକି ଆଣିବି?
ମୋ ରୁମକୁ ପଠେଇଦେ, କିନ୍ତୁ ଚିନି ପକେଇବୁନି। ଜୀବନରେ ଏତେ ପିତାପଣ ଯେବେ ଭରି ଯାଇଛି ତ ମୁଁ ସେଥିରେ ଚିନି ଗୋଳିକି କ'ଣ କରିବି?
ଆ ବୋହୂ।
ବସିଯା ଏଠି। ଦେଖ, ପୁନି ତ ସବୁବେଳେ ଓଲଟା ପଲଟା କୁହେ, ତୁ ତ ଜାଣିଛୁ ନା? ତୋ ଚିନ୍ତା କରିବାର କାରଣ ଆଉ କିଛି ଅଛି।
ମାଉସୀ, ପ୍ରେଗନାନ୍ସି କଥା ଶୁଣି ଘରେ ସମସ୍ତେ କେତେ ଖୁସି ଥିଲେ ନା? ମା ମିଶ୍ରିକୁ ଆପଣେଇ ନେଇଥିଲେ, କିନ୍ତୁ ଯେମିତି ସତ ଜଣାପଡ଼ିଗଲା, ସମ୍ପର୍କରେ ଆଉ ଗୋଟେ ଫାଟ ସୃଷ୍ଟି ହେଲା। ମତେ ତ ଖାଲି ଏଇଥିପାଇଁ ଡର ଯେ ଏ ଫାଟ ବଢ଼ି ନଯାଉ, କାରଣ ତାକୁ ଠିକ୍ କରିବା ବହୁତ କଷ୍ଟ ହେଇଯିବ।
ଚିନ୍ତା କରନି ବୋହୂ, ଫାଟ ତ ଭୂମିରେ ହେଇଥାଏ ଆଉ ସମ୍ପର୍କ ତ ଆକାଶ ପରିକା ହେଇଥାଏ। ଆକାଶରେ ପ୍ରଥମେ ବିଜୁଳି ମାରେ, ତାପରେ ଶ୍ରାବଣ ଆସେ। ଏଠି ବି ଆସିବ, ଟିକେ ସମୟ ଲାଗିବ, ଲାଗିବ ସମୟ। ଅର୍ଜୁନ ଆଉ ମିଶ୍ରି ଏକ ହେବେ, ଆଉ ତୁ ଜେଜେମା ହବୁ, ନିଶ୍ଚୟ ହବୁ।
ସେଇଆ ତ ମୁଁ ଚାହେଁ ମାଉସୀ। ହଁ ବାପା।
ମମ୍, ଗୋଟେ କପ୍ ଚା ଦବ?
ହଁ ନିଶ୍ଚୟ, ଏଇ ନେ। ଅନୁ, ଅନୁ, ମିଶ୍ରି ଛାତ ଉପରେ ଅଛି ନା?
ନାଇଁ ନାଇଁ ମାଇ।
ମାନେ?
କୁଆଡ଼େ ଗଲେ? ଆରେ କୁହ ନା, କୁଆଡ଼େ ଗଲେ?
ରିଲାକ୍ସ, ସେ ଆଶ୍ରମର ପିଲାଙ୍କୁ କାଇଟ୍ସ ବାଣ୍ଟିବାକୁ ଯାଇଛି।
ଆଶ୍ରମ ପିଲାଙ୍କୁ କାଇଟ୍ସ ବାଣ୍ଟିବାକୁ ଯାଇଛି? କିନ୍ତୁ ସେ ତ ମତେ ନ କହି କେବେ ଏମିତି ଯାଇନି। ରହ, ମୁଁ ଏବେ ଫୋନ କରି ଦେଖୁଛି।
ଫୋନ ତଳକୁ କରିନେ ବୋହୂ। ଦେଖ, ଅର୍ଜୁନକୁ ଦୁଃଖୀ ହବାର ଦେଖିନା ଆମ ବୋହୂ ବି କେତେ ଦୁଃଖୀ ହେଇଯାଉଛି। ଏଇ ଦୁଃଖ ହିଁ ସେମାନଙ୍କୁ ଏକାଠି କରେଇବ, ଦେଖି ନବୁ।
Thank ଗଡ୍, ସିନିୟର ବୁଢ଼ୀ ୟାକୁ ଅଟକେଇ ଦେଲା। ଏବେ କେହି ବି ମିଶ୍ରିକୁ ଖୋଜିବେନି, ଆଉ ମୋ କାମ ଆହୁରି ଇଜି ହେଇଯିବ।
କିଏ ଅଛ? କିଏ ଖୋଲ! ଅର୍ଜୁନ! କିଏ ସାହାଯ୍ୟ କର, କିଏ ଖୋଲ! ଅର୍ଜୁନ! ମା! କିଏ ଅଛ?
ମିଶ୍ରି, ଆଜି ମୋର ବହୁତ କାମ ଅଛି, ଶୀଘ୍ର ମୋର। ଏ ମିଶ୍ରି ତ ଘରେ ହିଁ ନାହାନ୍ତି। ଯେତେବେଳେ ଫେରିକି ଆସିବେ ପଚାରିବି ନ କହିକି କାହିଁକି ପଳେଇଲେ। ଇଏ ମୋର ଟୁଆଲ କୋଉଠି ରଖିଦେଲେ? ଏ ମିଶ୍ରି ମୋର ଟୁଆଲ କୋଉଠି ରଖିଦେଲେ? It's towel. ଟୁଆଲ ତ ମିଶ୍ରି କୁହନ୍ତି। Stupid girl. ଗୋଟେ ମିନିଟ୍। ପୂର୍ବରୁ ମୁଁ ମିଶ୍ରିଙ୍କ ସହ କଥା ହେଉଥିଲି, ପରେ ମୁଁ ମିଶ୍ରିଙ୍କ କଥା କହୁଛି। ନିଜ ସହ କ'ଣ ହେଉଛି ମୋର ଏ, ଯେତେବେଳେ ସେଠି ନାହାନ୍ତି? ଆଉ ଏବେ ତ ସେ ଟିକେ ସମୟରେ ଆସିଯିବେ, ତଥାପି ମୁଁ କାହିଁକି ମିସ୍ କରୁଛି? ଆଉ ଯଦି ମିସ୍ କରୁଛି, ସେ ତାହେଲେ କୋଉଠି? ଏବେ ଗୋଟେ ବର୍ଷ ପରେ ଯେବେ ସେ ସମ୍ପୂର୍ଣ୍ଣ ଭାବରେ ପଳେଇବେ, ଆଉ କେବେ ଫେରିବେନି, ତେବେ ମୁଁ କ'ଣ କରିବି? ଗୋଟେ ମିନିଟ୍, କ'ଣ କରିବି ମାନେ ମ୍ୟାନେଜ୍ କରିବି ଆଉ କ'ଣ? ଅର୍ଜୁନ ଅବସ୍ଥି କାହା ଉପରେ କେବେ ଡିପେଣ୍ଡ କରେନି। ଟୁଆଲ, ଟାୱାଲ, it's towel. ଆଉ ଟାୱଲ ଛାତରେ ଶୁଖୁଛି, ନେଇକି ଆସୁଛି।
ମୁଁ ତୁମର ସମସ୍ତ ଦରକାରୀ ଜିନିଷ ଏବେ ବୁଝୁଛି, ଏଇଥିପାଇଁ ତ ଟାଉଲ ଆଗୁ ଆଣିଦେଲି। ଏ ନିଅ।
Thanks.
Please ମତେ ହେଲ୍ପ କର ମା, କାହାକୁ ତ ମୋ କଥା ଶୁଣାଯାଉ। ଅର୍ଜୁନ! ମା! କିଏ ଅଛ?
ମିଶ୍ରି ସିନ୍ଧୁକ ବଜେଇ ବଜେଇ ମୋ ବ୍ୟାଣ୍ଡ ନ ବଜେଇ ଦଉ। ଏବେ ଏ ପାଣିର ଶବ୍ଦରେ ତା ଶବ୍ଦ ଅର୍ଜୁନ ପର୍ଯ୍ୟନ୍ତ ପହଞ୍ଚିବନି।
ଗୋଟେ ମିନିଟ୍।
ଅର୍ଜୁନ, ଅର୍ଜୁନ, ତୁମେ ବ୍ରେକଫାଷ୍ଟରେ କ'ଣ ଖାଇବ?
ତମ ମୁଣ୍ଡ।
କ'ଣ କୁହ ନା।
What ever.
ତମକୁ ପୋହା ପସନ୍ଦ ନା?
ହଁ, ବହୁତ ପସନ୍ଦ। ଦୁନିଆରେ ମୋତେ ସବୁଠାରୁ ସେଇଟା ହିଁ ପସନ୍ଦ। ସୋ ପ୍ଲିଜ ଲିଭ୍। ଏବେ କ'ଣ?
ଅର୍ଜୁନ, ମୋ ବାଥରୁମରେ ପାଣି ହିଁ ଆସୁନି, ତ ତୁମେ ଗାଧେଇ ସାରିବା ପରେ ମୁଁ ଏଠାକୁ ଆସିକି ଗାଧେଇ ପାରିବି?
ହଁ, ଠିକ ଅଛି, ଏବେ ତମେ ଯାଅ।
ଠିକ ଅଛି ଅର୍ଜୁନ, ତୁମେ ପାଣି ବନ୍ଦ କରିବନି। ଯାଉଛି, କିନ୍ତୁ ବହୁତ ଜଲ୍ଦି ତୁମର ବହୁତ ପାଖକୁ ଆସିବି ଅର୍ଜୁନ।
ଆରେ କ'ଣ ହେଲା ଯଶୋଦା? ଏମିତି କୋଉ କଥା ଅଛି କି ସେଇଠି କହିପାରିଲନି ତମେ?
ପ୍ରାଇଭେଟ କଥା ଅଛି।
ପ୍ରାଇଭେଟ କଥା?
ପ୍ରାଇଭେଟ କଥା? ଆରେ ସେ କଥା ନୁହେଁ, ମୁଁ କହିଥିଲି ନା କି ଅନୁର ଚକ୍କରରେ ଆମେ ନ ଫସିବା, ତାର କିଛି ଗୋଟେ ଉପାୟ ଖୋଜିବାକୁ ହବ। ସେଇଟା ବାସ୍।
ଏ ତବଲା କିଏ ବଜାଉଛି?
ଦେଖିବା ତ। ବବଲୁ।
ହଁ।
ଫିଲ୍ମରେ ନା ସିନ୍ଦୁକରେ ପ୍ରାୟତଃ ସିଏ ରୁହନ୍ତି।
ଭାଲୁ? ଭାଇ?
ଭୂତ!
ଭୂତ!
ଦୌଡ଼, ଦୌଡ଼!
ଜଣା ନାହିଁ ମିଶ୍ରି କେତେବେଳେ ଆସିବେ। ଫୋନ୍ ବି ଲାଗୁନି ତାଙ୍କର। ନ କହିକି କୁଆଡ଼େ ପଳେଇଲା ଆଉ ମୋତେ ଏତେ ଚିନ୍ତା। ଏ ଗୋଟେ ମିନିଟ୍, ମୋତେ ଏତେ ଚିନ୍ତା କାହିଁକି ହେଉଛି? ଆଉ ସେ ଆଇଏସ୍ର ପ୍ରସ୍ତୁତି କରୁଛନ୍ତି ନା କ'ଣ ମୋର ଚିନ୍ତା ହେଉଛି? ସାରା ଦିନ ଖାଲି ମିଶ୍ରି ମିଶ୍ରି ମିଶ୍ରି, ଡାଇବେଟିସ୍ ହେଇ। ଗୋଟେ ମିନିଟ୍, କ'ଣ ମୁଁ ତାଙ୍କ ଭଳି ଲିମ୍ ଜୋକ୍ କ୍ରାକ୍ କରିବାକୁ ଲାଗିଲିଣି? No, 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 Arjun, no, no. ଚୁପଚାପ ବ୍ରେକଫାଷ୍ଟ କର, ଅଫିସ୍ ଯା, ଆଉ କିଛି ସମୟ ପାଇଁ ମିଶ୍ରିଙ୍କର ନାଁ ନେନା। ମିଶ୍ରି, ତମେ କୁଆଡ଼େ ଚାଲି ଯାଇଥିଲ?
ମୁଁ ତ ଏଇଠି ଥିଲି, ତୁମେ ମତେ ମିସ୍ କଲ?
ଅନୁ, ତମେ ମିଶ୍ରିର ଶାଢ଼ୀ କାହିଁକି ପିନ୍ଧିଛ?
ଏଇଟା ବୋହୂର ଶାଢୀ? ମତେ ତ ଲାଗିଲା ଏଇଟା ୟାର।
ୟାର ହେଇଥାନ୍ତା ନାନୀ, ଯଦି ଏ ଦୁହିଁଙ୍କ ଭିତରେ ମିଶ୍ରି ଆସିନଥାନ୍ତା। ଆଉ ବାହାଘର ପୂର୍ବରୁ ତ ଏ ଶାଢ଼ୀ ସବୁ ଅନୁ ପାଇଁ ହିଁ ଆସିଥିଲା ନା? ସେ ମିଶ୍ରି ଅନୁର ସବୁ ଖୁସି ଛଡ଼େଇ ନେଲା ତ ତମକୁ ଟିକେ ହେଲେ ବି ଖରାପ ଲାଗିଲାନି, କିନ୍ତୁ ଅନୁ ମିଶ୍ରିର ଗୋଟେ ଶାଢ଼ୀ ପିନ୍ଧିଦେଲା ତ ତମକୁ ଏତେ ଜୋରେ ବାଧୁଛି। ଆଉ ଅର୍ଜୁନ, ଅନୁ ଏ ପୋହା ତୋ ପାଇଁ ତିଆରି କରିଛି, କିନ୍ତୁ ତୋ ସ୍ତ୍ରୀର ତ ତୋ ପାଇଁ ଟିକେ ହେଲେ ବି ଚିନ୍ତା ନାହିଁ। ଜଣା ନାହିଁ କୁଆଡ଼େ ଉଭା ନେଇଯାଇଛି।
Thank you, କିନ୍ତୁ ମୋତେ ଭୋକ ନାହିଁ।
କିନ୍ତୁ ଅର୍ଜୁନ, ତୁମେ ହିଁ ତ କହିଥିଲ କି ତୁମକୁ ପୋହା ଖାଇବାର ଅଛି।
ସେଇଟା ଏଥିପାଇଁ କି ତମେ ମୋ ପିଛା ଛାଡ଼ୁନଥିଲ।
ଅନୁ, ଭୁଲ ବୁଝିବନି, କିନ୍ତୁ ଭାଇକୁ ଭାଉଜଙ୍କ ବିନା ଆଉ କାହା ହାତର ପୋହା କ'ଣ, ପାଣି ବି ପସନ୍ଦ ନୁହଁ। କ'ଣ ହଁ ନା ଭାଇ?
କରେକ୍ଟ। କ'ଣ କି ହଉଛୁ? ମୁଁ ତ ଭାବିଥିଲି ଆଜି ଘରେ କାମ କରିବି, କିନ୍ତୁ କ'ଣ ଲାଗୁଛି ଅଫିସ ଯିବାକୁ ପଡ଼ିବ।
ସତ କଥା, ମନ ଲାଗିବା ପାଇଁ ବୋହୂ ବି ତ ଘରେ ନାହିଁ ନା।
ସେଇଆ ତ ବଡ଼ ଜେଜେମା, ଜଣା ନାହିଁ ତାଙ୍କ ବିନା ଘରେ କାହିଁକି ମନ ଲାଗୁନି। ଆଉ ମୋ କହିବାର ମାନେ ଏଇଆ କି ଯିଏ ବି ହୁଅନ୍ତୁ, ଘରୁ କିଏ ହଠାତ୍ କୁଆଡ଼େ ଚାଲିଗଲେ ଆମକୁ ମାନଙ୍କୁ ଅଡ୍ ଲାଗିବ ନା, ବାସ୍ ସେଇ କଥା, ଆଉ କିଛି ବି ନାହିଁ।
ହଁ ଭାଇ, ସେଇଟା ତ କ୍ଲିୟରଲି ଦେଖାଯାଉଛି। ଭାଇ, ଭାଇ, ଭାଉଜ, ଭାଉଜ।
ମିଶ୍ରି।
ଭାଇ, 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 ମୁଁ ତ
ଏମାନେ ଏବେ ବି ପିଲାଙ୍କ ଭଳି ଲଢୁଛନ୍ତି।
ମୁଁ ତ ମଜା କରୁଥିଲି ଭାଇ।
ଅର୍ଜୁନ, ତତେ ଅଫିସ ଯିବାର ଅଛି ନା? ତ ନିଶ୍ଚୟ ଯା, କିନ୍ତୁ ଖାଲି ପେଟରେ ଯାନି।
ମୁଁ ପୋହା ଗରମ କରି ଆଣୁଛି।
ନିଅ ଖାଅ। ଏମିତି କଣ ଦେଖୁଛ? ଆରେ ଖାଅ ନା। ଅର୍ଜୁନ!
ମିଶ୍ରି।
ଅର୍ଜୁନ!
ହଁ।
ଆରେ କଣ ହେଲା?
What the hell? ମନାଲିରେ ମିଶ୍ରି ମୋତେ ହିପ୍ନୋଟାଇଜ୍ ଫିପ୍ନୋଟାଇଜ୍ କରିଦେଇନି ତ? ଯେବେଠାରୁ ଫେରିଛି ସେବେଠୁ ତାଙ୍କ ଛଡ଼ା ମନରେ ଆଉ କାହା ନାଁ ବି ଆସୁନି। I mean, I no, ସେ ଭଲ, ମୋର କେତେ ଧ୍ୟାନ ନେଉଛନ୍ତି, ମୋ ଫ୍ୟାମିଲିର କେତେ ଚିନ୍ତା କରୁଛନ୍ତି। ଏତେ କ୍ୟୁଟ୍, ଟିକେ ଷ୍ଟୁପିଡ୍ ଗାର୍ଲ ସି। ସୋ ମୋର ଏବେ ମନେ ପଡ଼ିଲା, ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ହଁ, ମୁଁ ଭୁଲି ଯାଇଥିଲି, ମୋର ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ ଅଛି।
ଆରେ ଶୁଣ।
ଅର୍ଜୁନ!
ମୁଁ ଆସୁଛି।
ଦେଖିଲ ତ ନାନୀ, ଅନୁର କେତେ ଚିନ୍ତା ଅର୍ଜୁନ ପାଇଁ। ଆଉ ଗୋଟେ ତମର ସେ ମିଶ୍ରି କୋଉଠି ଅଛି କାହାକୁ ବି ଖବର ନାହିଁ।
ଅର୍ଜୁନ! ଅର୍ଜୁନ!
ମିଶ୍ରି!
ଇଏ ଏଠି କେମିତି ଲାଗିଗଲା?
ଅର୍ଜୁନ! ଅର୍ଜୁନ!
ମିଶ୍ରି, ମିଶ୍ରି, ରେଲିଂ ଧରିକି ରଖିଥିବ, ତଳକୁ ଦେଖିବନି। ମୁଁ କିଛି ଗୋଟେ କରୁଛି।
ଅର୍ଜୁନ! ଅର୍ଜୁନ!
ହେ ଭଗବାନ, ମିଶ୍ରି!
ମିଶ୍ରି! ଆରେ ଅର୍ଜୁନ, ଆରେ ବଞ୍ଚା ମୋ ବୋହୂକୁ।
ଭାଇ, ଟେରିସକୁ ଚାଲ ଆଉ ଭାଉଜଙ୍କୁ ଭିଡ଼ି ନେବା ଉପରକୁ। ଭାଇ, ଭାବୁଛ କଣ? ଚାଲ।
ଅର୍ଜୁନ! ଅର୍ଜୁନ, ମୋ ହାତକୁ ଆସୁଛି ଅର୍ଜୁନ!
ଉପରକୁ ଯାଇପାରିବନି, ଏତେ ଟାଇମ୍ ନାହିଁ ଆମ ପାଖରେ। ତାକୁ ରେଲିଂ ଛାଡ଼ିବାକୁ ହବ, ମୁଁ ତାକୁ ସମ୍ଭାଳି ନେବି।
ଆରେ ପାଗଳ ହେଇଯାଇଛୁ କି? ଦୁହିଁକୁ ଆଘାତ ଲାଗିଯିବ।
ବଡ଼ ଜେଜେମା, ମୋର କିଛି ବି ହବନି, ଆଉ ମୁଁ ମିଶ୍ରିଙ୍କର କିଛି ହବାକୁ ବି ଦେବିନି।
ମିଶ୍ରି, ତୁ ଏଠିକୁ କେମିତି ପହଞ୍ଚିଲୁ I don't know, କିନ୍ତୁ ଏବେ ସିଧା ଉପରକୁ ହିଁ ପହଞ୍ଚିବୁ। ଅର୍ଜୁନ ଯେମିତି ତତେ କ୍ୟାଚ୍ କରିବାକୁ ଯିବେ, ମୁଁ ତାଙ୍କୁ ଧକ୍କା ଦେଇଦେବି।
ହେ ମା, ତାକୁ ତମେ ରକ୍ଷା କର ମା।
ମିଶ୍ରି, ଛାଡ଼, ଜଷ୍ଟ let's go.
କଣ? ନାଇଁ ଅର୍ଜୁନ, ଇଂଲିଶରେ ଏମିତି ଏପଟ ସେପଟ କଥା କୁହନି, ମୋ ହାତ ଛାଡ଼ିବେନି।
ମିଶ୍ରି, ମିଶ୍ରି, ମୋ କଥା ଧ୍ୟାନ ଦେଇକି ଶୁଣ। ତମେ ସବୁବେଳେ କହିଥାଅ ମୁଁ ତମକୁ ସବୁ ଅସୁବିଧାରୁ ବଞ୍ଚେଇଛି, ଆଜି ବି ବଞ୍ଚେଇବି, ପ୍ଲିଜ।
ମିଶ୍ରି ଅବସ୍ଥି ନିର୍ଦ୍ଦୋଷ, ତେଣୁ ଏ ଅଦାଲତ ତାଙ୍କୁ ସମ୍ମାନର ସହ ମୁକ୍ତ କରୁଛି।
ମିଶ୍ରି, ଜଷ୍ଟ ଟ୍ରଷ୍ଟ ମି, ଛାଡ଼ିଦିଅ। ମିଶ୍ରି, let's go. ମିଶ୍ରି, ଛାଡ଼ିଦିଅ, ମୁଁ ତମକୁ ବଞ୍ଚେଇଦେବି। ଆଖି ବନ୍ଦ କର, ତଳକୁ ଦେଖନି, ରିଲାକ୍ସ, ଆଉ ରେଲିଂ ଛାଡ଼ିଦିଅ, ମୁଁ ଅଛି। କମନ୍ ମିଶ୍ରି, କମନ୍ ମିଶ୍ରି, ପ୍ରମିସ୍, ମୁଁ ତମର କିଛି ବି ହବାକୁ ଦେବିନି। ମିଶ୍ରି, ମୁଁ ତମକୁ ସମ୍ଭାଳି ନେବି। କମନ୍। ଛାଡ଼ ମିଶ୍ରି, ଛାଡ଼।
ବଞ୍ଚେଇବୁ ମା।
କମନ୍ ମିଶ୍ରି, ଟ୍ରଷ୍ଟ ମି ମିଶ୍ରି, କମନ୍, କମନ୍ ମିଶ୍ରି। କମନ୍।